ଭାରତର ସାତଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ହେଉଛି ଅନ୍ୟତମ। ଏହା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ନିର୍ମିତ ପୂର୍ବ ଭାରତ ହିନ୍ଦୁ ମନ୍ଦିରଗୁଡ଼ିକରେ ରହିଥିବା ମୂର୍ତ୍ତିରୁ ଦେଖିବାକୁ ମିଳେ। ଗୁରୁ ଶିଷ୍ୟ ପରମ୍ପରା କ୍ରମରେ ଓଡ଼ିଶୀ ନୃତ୍ୟ ଶିକ୍ଷାଲାଭ ହୁଏ। ଷଷ୍ଠ ଶତାବ୍ଦୀରେ ଶୈଳଭାବ ବଂଶର ରାଜାମାନେ ଶିବଙ୍କ ଉପାସନା କରୁଥିଲେ। ଶିବ ନୃତ୍ୟଗୁରୁ ବା ନଟରାଜ ଭାବରେ ସୁପରିଚିତ। ଏହି ବଂଶର ରାଜାମାନେ ନିର୍ମାଣ କରିଥିବା ମନ୍ଦିରରେ ଶିବ ଏବଂ ଶକ୍ତିଙ୍କର ମିଳିତ ରୂପ ଦେଖିବାକୁ ମିଳିଥାଏ। ଓଡ଼ିଶାରେ ଏକାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀଜଗନ୍ନାଥ ମନ୍ଦିରରେ ନର୍ତ୍ତକୀମାନେ ଚତୁର୍ଦ୍ଧା ମୂର୍ତ୍ତି ସମ୍ମୁଖରେ ନୃତ୍ୟ କରୁଥିବା ଇତିହାସ ରହିଛି। ଦ୍ୱାଦଶ ଶତାବ୍ଦୀରେ ଜୟଦେବଙ୍କର ଗୀତଗୋବିନ୍ଦ ରଚନା ପରେ ଏହାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ଅଭିନୟରେ ପ୍ରକାଶ କରି ଆବୃତ୍ତି କରାଯାଉଥିଲା। ଏହି ଅଭିନୟ ଓ ନୃତ୍ୟକୁ ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ବୋଲି ନାମକରଣ କରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିରରେ ଏହି ନୃତ୍ୟ ସେବା ନିରବଚ୍ଛିନ୍ନ ଭାବେ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ କୋଣାର୍କ ମନ୍ଦିର ଗାତ୍ରରେ ଓଡ଼ିଶୀ ନୃତ୍ୟର ସମସ୍ତ ଭଙ୍ଗୀର ନୃତ୍ୟାଙ୍ଗନାମାନଙ୍କର ମୂର୍ତ୍ତି ରହିଛି। ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ ଶିକ୍ଷାଲାଭ କରି ଦେଶ ବିଦେଶରେ ଏହାର ପ୍ରସ୍ତର ଓ ପ୍ରସାର ହେବା ସହ ଓଡ଼ିଶା ପାଇଁ ଖ୍ୟାତି ଆଣିଛନ୍ତି। ସେହିଭଳି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଉଛନ୍ତି ସୁସ୍ମିତା ପତି। ସୁସ୍ମିତାଙ୍କ ପିତା କଥକ ଏବଂ ଛଉର ଜଣେ ପ୍ରଦର୍ଶକ ତଥା ଶୈଳୀ ଭାବଭଙ୍ଗୀର ନିର୍ଦ୍ଦେଶକ ଅଟନ୍ତି। ତାଙ୍କର ମାତା ଜଣେ ବେହେଲା ବାଦକ। ତେଣୁ ସେ ପିଲାଟି ଦିନରୁ ନିଜ ପସନ୍ଦ ମୁତାବକ ଓଡ଼ିଶୀ ନୃତ୍ୟରେ ଆଗ୍ରହ ପ୍ରକାଶ କରୁଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।